ରାଉରକେଲା ଶୁଭମ ଇସ୍ପାତରେ ଦୁର୍ଘଟଣା ହୋଇଛି। ବ୍ଲାଷ୍ଟ ଫର୍ନେସରେ ବିସ୍ଫୋରଣ ଘଟିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏ ବିସ୍ଫୋରଣରେ 4 ଜଣ ଗୁରୁତର ହୋଇଛନ୍ତି। ଯାହା ଖବର ରହୁଛି, 4 ଜଣ ଗୁରୁତର ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମଧ୍ୟ ମିଳିଛି। ତାଙ୍କ ନାମ ହେଉଛି ଚିନ୍ମୟ ବେହେରା, ତାଙ୍କ ଘର ଯାଜପୁରରେ। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଯାହା ବଡ଼ ଖବର ହେଉଛି, ରାଉରକେଲା ଶୁଭମ ଇସ୍ପାତରେ ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଛି ଏବଂ ବିସ୍ଫୋରଣ ପରେ ଜଣଙ୍କର ମୃତ୍ୟୁ ହୋଇଛି। ବ୍ଲାଷ୍ଟ ଫର୍ନେସରରେ ବିସ୍ଫୋରଣ ହୋଇଛି ଏବଂ ବଡ଼ କଥା ହେଉଛି ଗୁରୁତର ଆହତଙ୍କ ସଂଖ୍ୟା ମଧ୍ୟ ରହିଛି। 4 ଜଣ ଗୁରୁତର ରହିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି ବିସ୍ଫୋରଣରେ। ବଡ଼ ଖବର ସାମ୍ନାକୁ ଆସୁଛି ଏବଂ କିଭଳି କ'ଣ ବ୍ଲାଷ୍ଟ ହୋଇଛି ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଢ଼ିବାର ସମ୍ଭାବନା ବି ରହୁଛି। ରାଉରକେଲା ଶୁଭମ ଇସ୍ପାତରେ ବିସ୍ଫୋରଣ ହୋଇଛି, ବଡ଼ ଖବର। ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ ହୋଇଛି ଏବଂ 4 ଜଣ ଗୁରୁତର ହୋଇଛନ୍ତି। ମୃତକଙ୍କର ପରିଚୟ ମିଳିଛି, ତାଙ୍କ ନାମ ଚିନ୍ମୟ ବେହେରା, ତାଙ୍କ ଘର ଯାଜପୁରରେ। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଗତକାଲି ରାତିରେ ଏ ଦୁର୍ଘଟଣା ଘଟିଛି। ବ୍ଲାଷ୍ଟ ଫର୍ନେସରେ କିଭଳି ବିସ୍ଫୋରଣ ହୋଇଛି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ରାଉରକେଲାରୁ ଅଶୋକ ଦାସ ଯୋଡ଼ି ହେଉଛନ୍ତି। ଅଶୋକ, କିଭଳି ବିସ୍ଫୋରଣ ହେଲା, କେଉଁ ପରିସ୍ଥିତିରେ ଏଭଳି ବିସ୍ଫୋରଣ ଘଟିଲା ଏବଂ ଆହୁରି କେତେ ଆହତ ଗୁରୁତର ଅଛନ୍ତି, ମୃତକଙ୍କ ସଂଖ୍ୟା ବି ବଢ଼ିବାର ଆଶା କରାଯାଉଛି, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଦୁର୍ଘଟଣା ଘଟିଛି ଏବଂ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଲା ଏବଂ ଯେଉଁ ମୃତକ ହେଉଛନ୍ତି ଚିନ୍ମୟ ବେହେରା, ଯାହାଙ୍କ ଘର ଯାଜପୁର ଅଞ୍ଚଳରେ, ଏବଂ ଆଉ ଯୋଉ 4 ଜଣ ଗୁରୁତର ଅଛନ୍ତି କର୍ମଚାରୀ, ତାଙ୍କୁ ତୁରନ୍ତ ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ସଙ୍କଟାପନ୍ନ ହେବାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କୁ ତୁରନ୍ତ ଏକ ଘରୋଇ ହସ୍ପିଟାଲ ଚିକିତ୍ସା କରାଯାଉଛି। ଏବଂ ଆପଣ ଯଦି କହିବେ ଆମେ ଦୁର୍ଘଟଣା କିଭଳି ଭାବରେ ଘଟିଲା, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିମ୍ବା ପୋଲିସ ପକ୍ଷରୁ। କିନ୍ତୁ ଏହା ନିଶ୍ଚିତ ଭାବରେ ଗୋଟେ ପ୍ରକାର ସ୍ପଷ୍ଟ ହେଇ ପୋଲିସ କରିଛି, ଯେତେବେଳେ କାଲି ବିଳମ୍ବିତ ରାତିରେ ଫର୍ନେସ୍ ଯେତେବେଳେ ବ୍ଲାଷ୍ଟ ହେଇଛି, ବ୍ଲାଷ୍ଟର ଆଘାତରେ ହିଁ କର୍ମଚାରୀଙ୍କ ମୃତ୍ୟୁ ଘଟିଛି ଏବଂ ତୁରନ୍ତ 4 ଜଣଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆଇସିୟୁରେ ଟ୍ରିଟମେଣ୍ଟ କରାଯାଉଛି ଏକ ଘରୋଇ ହସ୍ପିଟାଲରେ। ଏବଂ ଯଦି ଆମେ ମାଲିକଙ୍କ ସହିତ ଯୋଗାଯୋଗ କରୁଛୁ, ମାଲିକ କହିବା କଥା ଯେ ବର୍ତ୍ତମାନ ହଉଛି ସ୍ଥିତି ପରିସ୍ଥିତିକୁ ତର୍ଜମା କରିବା ପରେ କିନ୍ତୁ ପ୍ରଥମ କର୍ତ୍ତବ୍ୟ ହେଲା କିଭଳି ଭାବରେ ଲୋକଙ୍କୁ ଯୋଉ ଗୁରୁତର ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଉନ୍ନତି ହେବ, ସେମାନେ କିଭଳି ଭଲରୁ ଭଲ ଚିକିତ୍ସା କରାଯିବ।
ଅଶୋକ, ଯାହା କୁହାଯାଉଛି ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଇଏ ସମ୍ଭାବନା କ'ଣ ପାଇଁ କୁହାଯାଉଛି? ବ୍ଲାଷ୍ଟ ଫର୍ନେସ୍ ଭିତରେ କେତେ ଜଣ କାମ କରୁଥିଲେ, ସେ ସଂଖ୍ୟା କେତେ ରହିଥିଲା ଏବଂ ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଗୁରୁତର ହୋଇଛନ୍ତି, ତାମାନେ ସେଠାରେ ଆଉ ଅଧିକ ଲୋକ କାମ କରୁଥିଲେ କି, ଯେଉଁଥିପାଇଁ କି ଆଶଙ୍କା ରହୁଛି ବା ଗୁରୁତରମାନଙ୍କ ଭିତରକୁ କାହା ଅବସ୍ଥା ଆହୁରି ଟିକେ ଅଧିକ ଗୁରୁତର ହେଇପାରେ, ସେ ସମ୍ଭାବନା ପାଇଁ ଏକଥା କୁହାଯାଉଛି। ମୋଟ ଲୋକ ସଂଖ୍ୟା ସେଠାରେ କେତେ ଥିଲା, କର୍ମଚାରୀଙ୍କ ସଂଖ୍ୟା କେତେ ଥିଲା ଯେଉଁମାନେ ସେହି ସମୟରେ ବ୍ଲାଷ୍ଟ ଫର୍ନେସ୍ ଭିତରେ କାମ କରୁଥିଲେ? ଆଉ ଗୋଟିଏ କଥା, ଟିକେ ସୁରକ୍ଷା ଦୃଷ୍ଟିକୋଣରୁ ବି ଆମେ ଟିକେ ଆଲୋଚନା କରିପାରିବା କି ଅଶୋକ? ଯେତିକି ସୁରକ୍ଷାମୂଳକ ପଦକ୍ଷେପ ନିଆଯିବା କଥା କମ୍ପାନୀ ତରଫରୁ ଯେଉଁମାନେ ବ୍ଲାଷ୍ଟ ଫର୍ନେସ୍ ଭିତରେ କାମ କରୁଛନ୍ତି, ତାହା ନିଆଯାଇଥିଲା କି? ଦୁର୍ଘଟଣା ଘଟିବାର କାରଣ କ'ଣ ରହିଛି, ସ୍ପଷ୍ଟତା ଆସିପାରିବ କି?
କର୍ମଚାରୀ ଏବଂ ଶ୍ରମିକଙ୍କର ପୂର୍ବରୁ ଗୋଟିଏ ଅଭିଯୋଗ ଥିଲା ଯେ ଫର୍ନେସ୍ ଏବଂ ଯୋଉ ତାଙ୍କର ଭାଟି ଅଛି, ଭାଟିରେ ନିଶ୍ଚିତ ଭାବରେ ଦୁର୍ବଳ ଅବସ୍ଥା ଥିଲା ଏବଂ ବାରମ୍ବାର କୁହାଯାଉଥିଲା ତାକୁ ମରାମତି କରାଯାଉ, କିନ୍ତୁ କର୍ମଚାରୀ ଏବଂ ଶ୍ରମିକଙ୍କ କଥାକୁ ମାଲିକ ଏଡେଇ ଚାଲିଥିଲେ ଏବଂ ସମୟ ଗଡେଇ ଚାଲିଥିଲେ ଯେ କହିଲେ ଠିକ ଅଛି, ସମୟ ଆସିଲେ ତାକୁ ମରାମତି କରାଯିବ। ଯଦି ମରାମତି ଠିକ ସମୟରେ କରାଯାଇଥାନ୍ତା, ପଦକ୍ଷେପ ନିଆଯାଇଥାନ୍ତା, ସୁରକ୍ଷା ପଦକ୍ଷେପ ନିଆଯାଇଥାନ୍ତା, ବୋଧହୁଏ ଆଜି ଏଡେ ବଡ ଦୁର୍ଘଟଣା ଘଟିନଥାନ୍ତା। ଯଦି ଆମେ ସୁରକ୍ଷା କଥା କହିବା, ନିଶ୍ଚିତ ଭାବରେ କମ୍ପାନୀ ବିରୁଦ୍ଧରେ ପୂର୍ବରୁ ଅନେକ ଅଭିଯୋଗ ଅଛି ଯେ ଫାୟାର ସେଫ୍ଟି ଠିକ ଭାବେ ଏଠି କାମ କରୁନାହିଁ, ଲୋକଙ୍କୁ ଯୋଉମାନେ କର୍ମଚାରୀ କାମ କରୁଛନ୍ତି ସେମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉନାହିଁ। ଏମିତି ଅନେକ ଅଭିଯୋଗ କାରଖାନା ବିରୁଦ୍ଧରେ ପୂର୍ବରୁ କର୍ମଚାରୀ ଏବଂ ଶ୍ରମିକମାନେ ଅଭିଯୋଗ ଆଣିଥିଲେ, କିନ୍ତୁ ଅଭିଯୋଗକୁ ଯଦି ବା ଶୁଣୁଥିଲେ ମାଲିକ, କିନ୍ତୁ ତାର କୌଣସି ପଦକ୍ଷେପ ନେଉନଥିଲେ, ଯାହାଫଳରେ ଆଜି ଏଡେ ବଡ ଦୁର୍ଘଟଣା ଘଟିଲା। ଏବଂ ଆମେ ମାଲିକଙ୍କ ସହିତ ଯୋଗାଯୋଗ କରୁଛୁ, ସେ ଗୋଟିଏ କଥା କହିଛନ୍ତି ଯେ ପ୍ରଥମେ ଯୋଉ 4 ଗୁରୁତର ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ଭଲ କରାଯିବ, ସେମାନେ କିଭଳି ସଙ୍କଟାପନ୍ନ ଅବସ୍ଥାରୁ ମୁକ୍ତି ପାଇବେ।
ନିଶ୍ଚୟ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାର ଲୋକଙ୍କୁ ଏ ବାବଦରେ ଖବର ଦିଆଯାଇଛି କି ନାହିଁ? ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କ ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି, ସେମାନେ ଆସିକି ହସ୍ପିଟାଲରେ ପହଞ୍ଚିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚି ଏବଂ ତାଙ୍କ ପରିବାର ବର୍ତ୍ତମାନ ଯାଜପୁର ଅଞ୍ଚଳ ରହୁଛନ୍ତି, ଯେହେତୁ ଯିଏ ମୃତ୍ୟୁବରଣ କରୁଛନ୍ତି ଚିନ୍ମୟ ବେହେରା, ତାଙ୍କ ଘର ଯାଜପୁର, ଏବଂ ପରିବାର ଏବଂ ମୃତଦେହକୁ ବର୍ତ୍ତମାନ ଜେପି ହସ୍ପିଟାଲର ଶବଗୃହରେ ରଖାଯାଇଛି। ଏବଂ ପରିବାର ଲୋକ ଖବର ପାଇଲା ପରେ ଯାଜପୁରରୁ ବର୍ତ୍ତମାନ ସେମାନେ ବାହାରି ସାରିଛନ୍ତି ରାଉରକେଲା ଅଭିମୁଖେ। ଏବଂ ବର୍ତ୍ତମାନ ସବୁଠୁ ବଡ କଥା ହେଲା ଯେ ଯୋଉ 4 ଜଣ ଗୁରୁତର ଅବସ୍ଥା ଚିକିତ୍ସା ହଉଛନ୍ତି ସେମାନଙ୍କୁ କିଭଳି ଭାବରେ ଭଲ ଚିକିତ୍ସା କରାଯିବ। ଏବଂ ଶ୍ରମିକ ଏବଂ କର୍ମଚାରୀ ମାନଙ୍କ ମଧ୍ୟ ଗୋଟିଏ ଦାବି ମଧ୍ୟ ଉଠି ସାରିଲାଣି ଯେ ଯୋଉ ଯିଏ ମୃତ୍ୟୁବରଣ କରିଛନ୍ତି 3
ନିଶ୍ଚୟ ନିଶ୍ଚୟ ଅଶୋକ, ଯାହା ଆପଣ କହୁଛନ୍ତି ସ୍ୱାଭାବିକ କଥା ଏବଂ ଇଏ ଟିକେ ଆଶ୍ଚର୍ଯ୍ୟ ଏବଂ ଚିନ୍ତାଜନକ କଥା। ବାରମ୍ବାର ଯେଉଁ ଶ୍ରମିକମାନେ ବ୍ଲାଷ୍ଟ ଫର୍ନେସ୍ ବା ଭାଟି ପାଖାପାଖି କାମ କରୁଥିଲେ, ସେମାନେ ବିଭିନ୍ନ ସମୟରେ ତାଙ୍କର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି, କିନ୍ତୁ ମାଲିକ ତାଙ୍କ କଥାକୁ ଏଡ଼େଇ ଚାଲିଥିଲେ ଏବଂ ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଜଣଙ୍କର ମୃତ୍ୟୁ ହୋଇଛି, ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଛି, 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି, କାହିଁକିନା ଯେଉଁମାନେ ସେଠାରେ କାମ କରୁଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ, ସେମାନଙ୍କୁ ସେତିକି ସୁରକ୍ଷା ମିଳିବା କଥା କାମ କରିବା ପାଇଁ। ବର୍ତ୍ତମାନ ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିବାରକୁ ବି ଖବର ଦେଇ ଦିଆଯାଇଛି। ପରିବାର ଲୋକେ କ'ଣ କହୁଛନ୍ତି ଆସିକି ଏ ବାବଦରେ ଏବଂ ଶ୍ରମିକମାନଙ୍କର ମଧ୍ୟ ଏ ନେଇକି ପ୍ରତିକ୍ରିୟା କ'ଣ ରହୁଛି ପରବର୍ତ୍ତୀ ସମୟରେ ଆମେ ଜାଣିବା।